କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ନିଜର ନିଖୋଜ ହୋଇଥିବା ପିଲାମାନଙ୍କୁ ଖୋଜି ଖୋଜି ହତାଶ ହୋଇଗଲେଣି ଦୁଇଟି ମା। ପ୍ରାୟ ଏକ ମାସରୁ ଅଧିକ ସମୟ ହେବ ନିଖୋଜ ଥିବା ତିନି ପିଲାମାନଙ୍କୁ ଖୋଜି ଖୋଜି ଶେଷରେ ରାଉରକେଲାରୁ ପହଞ୍ଚିଥିଲେ ସମ୍ବଲପୁର। ଆଉ ନିଜର ନିଖୋଜ ଥିବା ତିନି ପିଲାଙ୍କୁ ଖୋଜିବା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରୁଥିବା ବେଳେ ତିନି ନିଖୋଜ ପିଲାଙ୍କ ସମ୍ବଲପୁରରେ ଥିବା ସୂଚନା ପାଇଲେ ନିଖୋଜ ପିଲାମାନଙ୍କର ମା। ଏମାନେ ହେଉଛନ୍ତି ରାଉରକେଲା ସହରର ମୋଲଗୋଦାମ ଅଞ୍ଚଳରେ ରହୁଥିବା ଲକ୍ଷ୍ମୀ ମୁଣ୍ଡାରୀ ଓ ପିଙ୍କି ମୁଣ୍ଡାରୀ। ଆଉ ଏମାନେ ନିଜ ନିଖୋଜ ପିଲାଙ୍କୁ ଉଦ୍ଧାର ପାଇଁ ଖୋଜି ଖୋଜି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ପହଞ୍ଚିବା ପରେ ସେମାନଙ୍କ ଖୁସି କହିଲେ ନ ସରେ। ସୂଚନା ଅନୁସାରେ ରାଉରକେଲା ସହରର ମାଲଗୋଦାମ ଅଞ୍ଚଳରୁ ଗତ ମେ ମାସ 28 ତାରିଖରେ ତାଙ୍କର 13 ବର୍ଷର ସୁରଜ ମୁଣ୍ଡାରୀ, 10 ବର୍ଷର ଆକାଶ ମୁଣ୍ଡାରୀ, 10 ବର୍ଷର ସୁଭାଷ ସରକି ନାମକ ତିନି ଜଣ ନାବାଳକ ପିଲା ରାଉରକେଲାରୁ ପାର୍କକୁ ଖେଳିଯିବାକୁ କହି ଆଉ ଘରକୁ ଫେରିନଥିଲେ। ଏନେ ନିଖୋଜ ପିଲାଙ୍କ ପରିବାର ଲୋକେ ରାଉରକେଲା ଉଦିତନଗର ଥାନାରେ ଗତ ମାସ 29 ତାରିଖରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ତେବେ ଘଟଣାର ଏକ ମାସ ବିତି ଯାଇଥିଲେ ବି ନିଖୋଜ ପିଲାଙ୍କର କୌଣସି ଖବର ମିଳିନଥିବାରୁ ନିଜ ନିଜ ପିଲାଙ୍କୁ ଖୋଜି ଖୋଜି ଆଜି ସମ୍ବଲପୁର ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଆରପିଏଫ୍ ତରଫରୁ ନିଖୋଜ ପିଲାମାନଙ୍କୁ ଗତ ମାସ 29 ତାରିଖରେ ଉଦ୍ଧାର କରାଯାଇଥିବା ଜାଣିବାକୁ ପାଇଥିଲେ। ଏଥିସହ ସମ୍ବଲପୁର ସିଡବ୍ଲ୍ୟୁସି କାର୍ଯ୍ୟାଳୟ ସହାୟତାରେ ନିଖୋଜ ପିଲାମାନଙ୍କ ମା ଦୁଇ ଜଣ ଚାଇଲ୍ଡ ଲାଇନ୍ ଠାରୁ ତିନି ପିଲାଙ୍କୁ ପାଇ ରାଉରକେଲା ନିଜ ପରିବାର ବର୍ଗଙ୍କ ପାଖକୁ ବାହାରିଥିବା ଜଣାପଡ଼ିଛି। ସମ୍ବଲପୁରରୁ ସରୋଜ ସାହୁ, ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।